ଶୁକ୍ରବାର ଦିନ ରାତି 8ଟାରୁ ମୋଠୁ ପଇସା ନେଇକି ଗଲେ ଅଣ୍ଡା ପାଇଁକା। କହିଲେ ତୁ ଭାତ ବସେ ତ ମୁଁ ଅଣ୍ଡା ନେଇକି ଆସେ। ସାର୍, ସେଇ ଦିନଠାରୁ ମୋବାଇଲ ଘରେ ଥୋଇ ଦେଇକିନି ଅଣ୍ଡା ପାଇଁ ଯାଇଛନ୍ତି। ମୁଁ ଭାତ ଗାଳିକି ତାଙ୍କୁ ଅନେଇଛି, ଅଣ୍ଡା ନେଇକି ଗଲେ ତରକାରୀ କରିବା। ସାର୍, ଯାଇଛନ୍ତି, ସକାଳ ହେଲାଣି। ମୁଁ ଭାବିଲି ସେ ଯାଇଛନ୍ତି କାମକୁ। ମୁଁ ମୋର ଇଏରେ ରହିଲି। ସେଠୁ ମୁଁ ଆସି ମୋ ଘର ଲୋକଙ୍କୁ, ମୋ ବାପା ବୋଉଙ୍କୁ ଜଣେଇଲି। ମୁଁ କହିଲି, ବୋଉ, ଆଉ ତମ ପୁଅ ଆସିଲାଣି ନା? ନାଇଁ, ଆସିନି। ମୁଁ କହିଲି, ବୋଧେ ଯାଇଛନ୍ତି କାମକୁ ନା କ'ଣ। ଆମେ ଆମର ଇଏ ରହିଲୁ। 3 ଦିନ ବାଦ ସେଠୁ ମୋ ଖୁଡ଼ି ଶାଶୁମାନେ, ମୋ ଶ୍ୱଶୁରମାନେ ସବୁ ଦେଖିଲେ, କହିଲେ ଆମେ ତାକୁ ଏ ଜାଗା ଦେଖିଦେଲୁ। ମୁଁ କହିଲି, ବାପା, ତାଙ୍କୁ କହିବ ଯେ ସେ କାହିଁ ରାଗିଛନ୍ତି, ତାଙ୍କ ତ ମୋର କିଛି ଝଗଡ଼ା ହେଇନି, ଆଉ ସେ କାହିଁକି ରାଗିକି ଘରୁ ଛାଡ଼ି ଯାଇଛନ୍ତି, ଛୁଆମାନଙ୍କୁ ଟିକେ ଫୋନ୍ ଫାନ୍ କରିନାହାନ୍ତି ନା? ହଉ ଝିଅ, ଆମେ ଦେଖିଲେ ତାକୁ କହିବି ଏ କଥା। ମୁଁ କହିଲି, ତାକୁ କିଛି କହିବନି, ତାକୁ ଡାକିକି ନେଇକି ଘରକୁ ଆସିବାରି। ବାପ, ମୋ ଶ୍ୱଶୁରମାନେ ସମସ୍ତେ ଖୋଜୁଛନ୍ତି। 4 ଦିନ ହେଇଗଲା ଆମର ଖୋଜିଆ। 5 ଦିନ ବେଳକୁ ଆମେ ତାଙ୍କ ଲାଶ ପାଇଲୁ ସେ ନଈରୁ। ହଁ, ମାରିଛନ୍ତି ପ୍ରକାଶ ସାମଲ। ଏ ଜାଗା ସକାଶେ ଆମର ଝାମେଲା ହେଇଥିଲା ଥରେ। ମୁଁ ଶଳାକୁ ଉଡ଼େଇ ଦେବି ବୋଲି ଉଡ଼େଇ ଦେଲା, କହିଲା ଯା କଲା ସେଇଆ। ମୁଁ ଚାହୁଁଛି ସାର୍, ତା ମରଣ ଦେଖିବାକୁ ଚାହୁଁଛି ପ୍ରକାଶ ସାମଲର। ସେ ଯେମିତି ମୋ ଆସାମୀକି ମାରିଛି, ମୁଁ ତାକୁ ସେମିତି ମାରିବି।